ବର୍ତ୍ତମାନ ଆଉ ଗୋଟେ ନୂଆ ଭିଡ଼ିଓ କିମ୍ବା ନୂଆ ରୋଜଗାର ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣେଇ ଗୋଟେ ନୂଆ ଇନକମ୍ ବିଷୟରେ ଜଣେଇବାକୁ ଯାଉଛି, ଯାହାକି ଏଇଟା ଆପଣଙ୍କ ମାନଙ୍କ ପାଇଁ ଆଶ୍ଚର୍ଯ୍ୟ ଆଉ ସମସ୍ତଙ୍କ ପାଇଁ ଆବଶ୍ୟକ। ଗୋଟେ କମ୍ପାନୀ ଅଛି, SR enterprises ବୋଲି ଗୋଟେ କମ୍ପାନୀ ଅଛି। ସେଇ କମ୍ପାନୀରେ ବର୍ତ୍ତମାନ, ସେଇ କମ୍ପାନୀ ପାଇଁ ବର୍ତ୍ତମାନ LED bulb, mini inverter, AC DC fan, ଏଇ ଟାଇପର ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟର ଗୋଟେ ପ୍ରୋଜେକ୍ଟ ୱାର୍କ ଚାଲିଛି। ସେଥିପାଇଁ ପ୍ରତି ବ୍ଲକରେ ସେ କମ୍ପାନୀକୁ 10 ଜଣ ଲେଖାଏଁ ବ୍ୟକ୍ତି ଆବଶ୍ୟକ, ଯୋଉଥିରେ କି ଆପଣ ଘରେ ରହି ଇନକମ୍ କରିପାରିବେ। ଯେଉଁମାନେ ଏଇ ଇଲେକ୍ଟ୍ରୋନିକ୍ସ ଉପରେ କି ଇଲେକ୍ଟ୍ରିକାଲ ଉପରେ ନଲେଜ ଅଛି, ସେମାନେ ବି କରିପାରିବେ। ତା ସହିତ ଯେଉଁମାନେ କିଛି କାମ ଜାଣିନାହାନ୍ତି, ସେମାନେ ଯଦି ଟ୍ରେନିଂ ନେଇ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କରିପାରିବେ। କମ୍ପାନୀ ନାଁ ହେଉଛି SR enterprises. ସେଇ ଜାଗାରେ ଆପଣ ଯାଇ କଥାବାର୍ତ୍ତା କରି ନିଜର ନିଜେ କେମିତି କଣ ହବ, ଏସବୁ ଜିନିଷ ପୁରା ଆପଣଙ୍କୁ ଆଗକୁ ଜଣା ପଡିବ। ଏଇ ଯୋଉ କମ୍ପାନୀ SR enterprises, ଏଇଠି ଏଇଟା ଗୋଟେ ପ୍ରୋଜେକ୍ଟ, ଯୋଉଠିକି ନେଇକି ଆପଣମାନେ 5 ମିନିଟରେ 5 ଟଙ୍କାରୁ 7 ଟଙ୍କା କେମିତି ପାଇବେ, ଆଉ ଏଇଠି କିଏ କିଏ କରିପାରିବ, କଣ କରିପାରିବ, ସବୁ ଜିନିଷ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଏଠାରେ ସମସ୍ତେ କରିପାରିବେ କାମ। ଏମିତିକି ଇଭେନ୍ ଗୋଟେ 10 ବର୍ଷର ପିଲା ବି ଏଇଠି କରିପାରିବ, କିଛି ଇଏ ନାହିଁ। ଏଇଠି ଝିଅ, ପୁଅ, ସ୍ତ୍ରୀ ଲୋକ ଏବଂ ବିବାହିତା ପୁରୁଷ 5 ମିନିଟରେ 5 ଟଙ୍କାରୁ 7 ଟଙ୍କା ଆପଣ କେମିତି ପାଇବେ, ଏ ପୁରା ଭିଡିଓକୁ ଆପଣ ସ୍କିପ୍ ନ କରି ଦେଖନ୍ତୁ। ଦିନକୁ ଫ୍ୟାନ୍ ତଳେ ବସି 1000 ଟଙ୍କାର ଅଧିକ ଟଙ୍କା ଆପଣ ପାଇପାରିବେ। ପାର୍ଟ ଟାଇମ୍, ଫୁଲ ଟାଇମ୍ ଭଳି ବି ଘରେ ବସି ପାଇପାରିବେ। ଯଦି ଆପଣ କୋଉଠି ଜବ୍ କରୁଛନ୍ତି, 10ଟାରୁ 4ଟା ଆସିକି ବି ଆପଣ ଏଥିରେ ସମୟ ବି ଯାଉଛନ୍ତି ବୋଲେ ମାସକୁ 500ରୁ 1000 ଟଙ୍କା ପ୍ରତିଦିନ ହିସାବରେ ଆପଣ ପାଇପାରିବେ। ଏଇ କମ୍ପାନୀ ପାଇଁ ମିନିମମ୍ ମାସକୁ 20ରୁ 30 ହଜାର ବଲ୍ର ରିକ୍ୱାରମେଣ୍ଟ ରହୁଛି। ତ ଆପଣମାନେ ଯଦି ଦିନରେ 500 ବଲ୍ ବି ବନଉଛନ୍ତି, ତ ଦିନକୁ 2500 ଟଙ୍କା ଆପଣଙ୍କର ଇନକମ୍ ହେଲା। ତ ସେଇ ହିସାବରେ ଆପଣ ପୁରା ମାନେ କେମିତି କାମ କରିବେ, କଣ କାମ କରିବେ, କେତେ କଣ କାମ, କିଛି ରୋଜଗାର କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି କିମ୍ବା ଏଠୁ କେମିତି କାମ କରିବେ, ରୋଜଗାର କରିବେ, ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆମର ଗୋଟେ ପ୍ରୋଜେକ୍ଟ କାମ ଚାଲିଛି। ଆମେ ଫ୍ରି ଅଫ କଷ୍ଟରେ LED ବଲ୍ବର ଟ୍ରେନିଂ ଦେଇ ଆପଣମାନଙ୍କୁ ଇନକମ୍ ସୋର୍ସ ଜଣାଉଛୁ। ତ ଏଇ ଭିଡିଓ ଦେଖନ୍ତୁ, LED bulb ଆପଣ କେମିତି ଘରେ ବସି 5 ମିନିଟରେ ବନେଇ ପାରିବେ କି 10 ମିନିଟରେ ବନେଇ ପାରିବେ, ବନେଇକି ଆପଣ କମ୍ପାନୀକୁ କେମିତି ସପ୍ଲାଏ କରିବେ, ଏଇ ଭିଡିଓ ଦେଖନ୍ତୁ। ଏ ଭିଡିଓର ଶେଷରେ ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ମିଳିବ। ସେ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଏଇଥିପାଇଁ ଆପ୍ଲାଏ କରିବା ପାଇଁ କଣ କଣ ଦରକାର, ସେସବୁ ବିଷୟରେ ବି ନଲେଜ ମିଳିବ ଆପଣଙ୍କୁ। ଆଉ ଏଠି କଣ କଣ ଡକୁମେଣ୍ଟ ଦରକାର, ଡିଟେଲ୍ସରେ ଆପଣ ଯଦି ଜାଣିବାର ଅଛି, ଦେନ୍ ଏ ଭିଡିଓକୁ ସ୍କିପ୍ ନ କରି ଭଲସେ ଆପଣ ଦେଖନ୍ତୁ। ତାପରେ ଯାଇ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରକୃତ ରୋଜଗାର କେତେ, କେତେ ଟଙ୍କା ଆପଣ ରୋଜଗାର କରିପାରିବେ। ମୁଁ ଆଶା କରୁଛି, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡିଓର କଲେକ୍ସନ, ନୂଆ ନୂଆ କମ୍ପାନୀର କଲେକ୍ସନ, ଏଇ ସବୁ ପ୍ରକାର ଆପଣଙ୍କୁ କଲେକ୍ସନ ପ୍ରତିଦିନ, ପ୍ରତି 2 ଦିନରେ ଥରେ, ପ୍ରତି 3 ଦିନରେ ଥରେ ଆପଣଙ୍କୁ ମୁଁ ପ୍ରୋଭାଇଡ କରିବି। ବାକି ଆପଣମାନେ ଯଦି ଚାହୁଁଛନ୍ତି ଯେ ଆପଣଙ୍କୁ ଗୋଟେ ସୁବିଧା ରାସ୍ତାରେ କିଛି ଇନକମ୍ ମିଳୁ କିମ୍ବା କିଛି କୋଉଠି ଭଲ ଜାଗାରେ ଜବ୍ ଟିକେ ମିଳୁ କି ଆମର କିଛି ଇନକମ୍, ଏକ୍ସଟ୍ରା ଇନକମ୍ ପାଇଁ କିଛି ଇନଫର୍ମେସନ ମିଳୁ, ତ ବେଟର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ମୁଁ ଆପଣଙ୍କୁ ଇନଫର୍ମେସନ ଦେବି ଅତି ଶୀଘ୍ର। ମତେ ଇନଫର୍ମେସନ ମିଳିଯାଇଛି, ବାକି ମୁଁ ତାକୁ ଭେରିଫାଇ କରୁଛି। ଯଦି ସେଟା ଠିକ ଅଛି, ଦେନ୍ ଆପଣଙ୍କୁ 100% ମୁଁ ତାର ଇନଫର୍ମେସନ ଦେବି। ବାକି ଆପଣଙ୍କୁ ଯଦି ସେଇ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଜବ୍ର ଯଦି ଇନଫର୍ମେସନ ଦରକାର, ଦେନ୍ ଏଇ ଭିଡିଓ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କର ସାହାଯ୍ୟ ହବ। ବାକି ଏବେ ଆପଣଙ୍କୁ ଏଇ ଯୋଉ କମ୍ପାନୀର ମୁଁ ଆପଣଙ୍କୁ ଯୋଉ ଇନଫର୍ମେସନ ଦେଇଛି, LED bulb କେମିତି ବନେଇବେ ଆଉ ଏ କମ୍ପାନୀରେ କେମିତି କାମ କରିବେ, ଏ ଭିଡିଓକୁ ସ୍କିପ୍ ନ କରି ଦେଖନ୍ତୁ, ଆପଣ 100% ହେଲ୍ପ। ବର୍ତ୍ତମାନ ଚାଲନ୍ତୁ ଆମେ LED bulb ବନେଇବା ମିଶିକି। କେମିତି LED bulb ବନେଇବା, କଣ କଣ LED bulb ବନେଇବା ପାଇଁ କଣ କଣ ଦରକାର, ଆଉ କଣ ଆମକୁ ଟ୍ରେନିଂ ନେଲେ ଆମେ LED bulb ବନେଇ ପାରିବା, ସେ ବିଷୟ ନେଇ ଆମେ ଏବେ ଶିଖିବା। ଫାର୍ଷ୍ଟ କଥା, ଆପଣ ଯୋଉ ପିକ୍ଚର ଦେଖୁଛନ୍ତି, କମ୍ପ୍ଲିଟ LED bulb କେମିତି ବନା ହଉଛି ତାର ଏଇଟା ପିକ୍ଚର।
ଏଲଇଡି ବଲ୍ବ ବନେଇଲା ପରେ କେମିତି କଣ କରାହଉଛି, ତାର ଗୋଟେ ପିକ୍ଚର। ଆପଣ ଏଇଟା ହଉଛି ଏମସିପିସିବି, ଆକୁ କୁହାହଉଛି ଏମସିପିସିବି। ବର୍ତ୍ତମାନ ଆମେ ଏବେ 9 ୱାଟ ର ଏଲଇଡି ବଲ୍ବ ବନଉଛେ। ଏଇଟା ହଉଛି ଏମସିପିସିବି। ଏଥିରେ ନଅଟା ଯେତେଟା ଆପଣ ଲାଗିଛି, ତାକୁ ଆପଣ କେମିତି ଜାଣିବେ ଏଇଟା କେତେ ୱାଟ ର? ଗୋଟେ ଏଲଇଡି ହଉଛି ଗୋଟେ ୱାଟ ର, ତ ସେଇ ହିସାବରେ 9 ୱାଟ ର ଆମେ ଏଲଇଡି ବନଉଛେ। ଇନଷ୍ଟାଣ୍ଟଲି ଏଇ ଯୋଉ ଏମସିପିସିବି ପଛପଟେ ଏ ଯୋଉ ହ୍ୱାଇଟ କଲର ଟା ଲଗା ହଉଛି, ସେଇଟା ହଉଛି ହିଟ୍ ସିଙ୍କ। ଆକୁ କୁହାହଉଛି ହିଟ୍ ସିଙ୍କ, ଯୋଉଟା କି ଆପଣ ଏଥିରେ କଣ ପାଇଁ ଲଗା ହଉଛି? ବଲ୍ ଟା ଯେତେବେଳେ ଆମେ କରେଣ୍ଟ ଦେଇ ଲଗଉଛେ, ସେତେବେଳେ ସେଟା ପୁରା ହିଟ୍ ହଉଛି, ଯାହା ଦ୍ଵାରା କି ସର୍କିଟ ହିଟ୍ ହେଲେ ଖରାପ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଏଇ ଯୋଉ ଏମସିପିସିବି ପଛପଟେ ଯଦି ଏଇ ହ୍ୱାଇଟ କଲର ଟା ଆମେ ଲଗେଇବା, ଦେନ୍ ବଲ୍ ସର୍ଟ ହବନି, ତା ସହିତ ସର୍ଟ ହବନି, ତା ସହିତ ଲଙ୍ଗ ଲାଷ୍ଟିଂ ବି ଯିବ ଆଉ ହିଟ୍ ବି ହବନି। ସେଥିପାଇଁ ଆମେ ଏମସିପିସିବି ପଛରେ ଏଇ ଧଳା କଲର ଯୋଉ ଅଛି ପେଷ୍ଟ, ଆକୁ ଲଗେଇଲେ ଇଏ କରେଣ୍ଟକୁ ଥଣ୍ଡା କରାଏ। ଆପଣ ଏଇଟା ଦେଖିପାରୁଛନ୍ତି, ଏଇଟା ହଉଛି ଆଲୁମିନିୟମ ପ୍ଲେଟ। ଏଇ ଆଲୁମିନିୟମ ପ୍ଲେଟ ଉପରେ ଆଉ ତା ମଝିରେ ଆମେ ହ୍ୱାଇଟ କଲର, ଧଳା କଲର ଇଏ ଲଗେଇକି ଏବେ ଆକୁ ଇଏ କରେଇଲେ, ମାନେ ଲଗେଇଲେ। ତାପରେ ସେଇ ହୋଲରେ ରଖିକି ଆକୁ ସ୍କ୍ରୁରେ ଆମେ ଭିଡିବା, ଯାହା ଦ୍ଵାରା କି ଇଏ ପୁରା ପରମାନେଣ୍ଟଲି ଆଲୁମିନିୟମ ପ୍ଲେଟ ସହିତ ଇଏ ପରମାନେଣ୍ଟଲି ପୁରା ଫିକ୍ସ ହେଇଯିବ, ଯୋଉ ଦ୍ଵାରା କି ସେଇଠି ଆମକୁ ମାନେ ଆଲୁମିନିୟମ ପ୍ଲେଟ, ତା ତଳେ ଗମ୍ ଅଠା ଲଗେଇଲେ, ତାପରେ ଯୋଉ ପିସିବି ଅଛି, ଏମସି ପିସିବି, ତାପରେ ଲଗେଇ ଆମେ ସ୍କ୍ରୁରେ ଭିଡିଲେ। ଏଇଟା ହଉଛି ଡ୍ରାଇଭର, ଯୋଉଟା କି 9 ୱାଟ ର ଡ୍ରାଇଭର। 5, 7, 9 ଗୋଟେ ପ୍ରକାର ଡ୍ରାଇଭର, ସେଇଟା ହଉଛି 9 ୱାଟ ର ଡ୍ରାଇଭର। ଆକୁ ଭଲରେ ଯଦି କୁଆଡେ କିଛି ଲାଗିଛି, ତାକୁ ଭଲରେ କାଟି କୁଟି ତାକୁ ଆମେ ସେଟ ସାଟ କରିବା। ତାର ପୁରା ଯେତିକି ଅଛି, ଯୋଉ ମାନେ ତାକୁ ଅନଫିନିସିଂ ଅଛି, ତାକୁ ଆମେ ଭଲସେ ଫିନିସିଂ କରିବା। ତା ସହିତ ଡ୍ରାଇଭରକୁ ଆମେ, ଏଇଟା ହଉଛି ଆମର ସୋଲ୍ଡରିଂ ପେଷ୍ଟ, ଆକୁ କୁହାହଉଛି ସୋଲ୍ଡରିଂ ପେଷ୍ଟ। ଆକୁ ଆମେ ଏଥିପାଇଁ ୟୁଜ କରୁଛୁ, ଯୋଉଥିରେ କି ଯଦି କିଛି କାର୍ବନ ଅଛି ୱାୟାରରେ, ଏଇଟା ଲଗେଇବା ଦ୍ଵାରା କାର୍ବନ ଟା ହଟିଯାଏ। ତ ସୋଲ୍ଡରିଂ ଧରିବାରେ ବହୁତ ମାନେ ଭଲସେ ଧରେ ସୋଲ୍ଡରିଂ ଟା। ତ ସେଥିପାଇଁ ଆମେ ଆକୁ ୟୁଜ କରୁଛୁ। ଦେନ୍ ଡ୍ରାଇଭରରେ ଆପଣ ଏ ଯୋଉ ଏମସିପିସିବି ଉପରେ ଯୋଉ ଜାଗାରେ ସୋଲ୍ଡରିଂ ଆମକୁ କରିବାର ଅଛି, ସେଇଠି ସୋଲ୍ଡରିଂ ପେଷ୍ଟ ଟିକେ ଲଗେଇକି ଅପଡେଟ କରେଇଲା ପରେ, ତାପରେ ଆମେ ତାକୁ ଇଏ କରେଇଲେ, ମାନେ ସୋଲ୍ଡରିଂ କଲେ। ଆଫ୍ଟର ସୋଲ୍ଡରିଂ, ମାନେ ସୋଲ୍ଡରିଂ ହେଇଗଲା ଏଇଟା ଭଲସେ। ଯେତେବେଳେ ସୋଲ୍ଡରିଂ ହେଇଯାଉଛି, ଦେନ୍ ଆପଣ ଦେଖିଲେ ସୋଲ୍ଡରିଂ ହେଇଗଲା। ସୋଲ୍ଡରିଂ ହେଇଗଲା ପରେ ଆପଣ ରେଡି କରିବା। ଆଉ ଗୋଟେ ବି ସେମିତି ଆମେ ତିଆରି କରିବା। ସୋଲ୍ଡରିଂ କରିକି ଆଉ ଗୋଟେ ବି ଆମେ ତିଆରି କଲେ। ଏମିତି କରି ସବୁ ଗୁଡାକ ସୋଲ୍ଡରିଂ ତିଆରି କଲେ। ତ ମୁଁ ଏବେ ବର୍ତ୍ତମାନ ଏବେ 10ଟାରୁ 12ଟା ମୁଁ ନିଜେ ନିଜେ ତିଆରି କରି ରଖିଲି। ତାପରେ ଆକୁ ଆମେ ଟେଷ୍ଟ କରିବା। ଟେଷ୍ଟ କରିବା ପାଇଁ କଣ ଦରକାର? ଯେତେବେଳେ ଆପଣ ଟ୍ରେନିଂ କୁ ଆସିବେ, ଯେତେବେଳେ ଆପଣ ଯୋଉମାନେ ଇଚ୍ଛୁକ ଅଛନ୍ତି, ଯେତେବେଳେ ସେମାନେ ଆସିବେ, ସେମାନେ ଟ୍ରେନିଂ ନେଲା ବେଳେ ତାଙ୍କୁ କଣ କଣ ଟୁଲ୍ସ ଦରକାର, ସେଇଟା ଆମେ ଦବୁ ଆପଣଙ୍କୁ। ଆମେ ଆପଣଙ୍କୁ କହିକି ଦବୁ ଯେ ଆପଣଙ୍କୁ 9 ୱାଟର ବଲ୍ବ ବନେଇବା ପାଇଁ କେମିତି କଣ କଣ ଟୁଲ୍ସ ଦରକାର। ଆଉ ଯୋଉଠି ଠିକ ଠାକ ଅଛି ସେଠି ଲାଗୁଛି, ଯୋଉଠି ଠିକ ଠାକ ନାହିଁ ସେଠି ବଲ୍ ଲାଗୁନି। ଦେନ୍ ଏବେ ଗୋଟେ ଖରାପ ଥିଲା, ତାକୁ ଆମେ କାଢିଲୁ। ଆଉ ୱାନ୍ସ ଯୋଉଠି ଠିକ ଠାକ ଅଛି ସେଇଠି ଲାଗିବ। ତାପରେ ଆକୁ ଆମେ ଡ୍ରାଇଭର ଆଉ ହିଟ୍ ସିଙ୍କ, ଆଲୁମିନିୟମ ୱାଇଣ୍ଡିଂ ଡ୍ରାଇଭରକୁ ତାର ଗୋଟେ ସେମ୍ ସେଟିଂ ଅଛି ଫିମେଲ ଟାଇପ ର, ସେଇ ଫିମେଲ ରେ ପୁଶ କରିକି ଏମିତି କରିକି ରଖିବାର ଅଛି। ଦେନ୍ ଏବେ ବଲ୍ ବର୍ତ୍ତମାନ ଇନଷ୍ଟାଣ୍ଟଲି ଆମେ ସେଇ ହିସାବରେ ଇଏ କରିକି ବନଉଛେ, ବନେଇକି ରଖୁଛେ। ଏମିତି ଆପଣଙ୍କୁ ଏଇ ହିସାବରେ ବର୍ତ୍ତମାନ ସୋଲ୍ଡରିଂ କଲା, ଏମସିପିସିବି ରେ ଆପଣ ପେଷ୍ଟ ଲଗେଇଲେ, ତାପରେ ଆଲୁମିନିୟମ ପ୍ଲେଟରେ ତାକୁ ଫିକ୍ସ କଲେ, ତାପରେ ସବୁ ସେଟ୍ କଲା ପରେ ଏଇଟା ହଉଛି ପଞ୍ଚିଂ ମେସିନ, ଯାହାକୁ କି ଆମେ କହୁଛୁ ପଞ୍ଚିଂ ମେସିନ, ଯୋଉଟା କି ବଲ୍ କୁ ପ୍ରେସ୍ କରି ମାନେ ଭିତରେ ଯୋଉ ଆଲୁମିନିୟମ କ୍ୟାପ୍ ଆଉ ଯୋଉ ପଛରେ ବେସ୍ ଅଛି, ତାକୁ ଜାବୁଡି ରଖିବାରେ ଇଏ ହେଲ୍ପ କରୁଛି। ଏଇଟା ହଉଛି ପ୍ରେସ୍ ପଞ୍ଚିଂ ମେସିନ, ଯୋଉଟାରେ କି ପଞ୍ଚ କରାହଉଛି। ମାନେ ପଞ୍ଚ କଲେ ଏଇ ଯୋଉ ଆଲୁମିନିୟମ କ୍ୟାପ୍ ଆଉ ଏଲଇଡି ବଲ୍ ର ଯୋଉ ଏମସିପିସିବି ଯୋଉ ରହୁଛି, ସେଇ ଜିନିଷଟା ସେଠି ପଞ୍ଚ ହେଇକି ପୁରା ଫିକ୍ସ ହଉଛି, ମାନେ ଯୋଉଟା କି ବାହାର କରିବା ପାଇଁ ଆଉ ବଲ୍ ଟାରୁ ଯେମିତି ବାହାର ହୁଏନି। ଯଦି ଏଟା ଭଲସେ ନହେଲା, ତ ଆମର ଯୋଉ ଉପରେ ଯୋଉ ହ୍ୱାଇଟ କଲର ଗ୍ଲାସ ଟା ରହୁଛି, ସେଟା ଭଲସେ ସେଟା ଲାଗିବ ନାହିଁ। ତ ସେଥିପାଇଁ ଭାଇମାନେ ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ହଉଛି ମେଜର ପାର୍ଟ ଯୋଉଟା କି ଭଲସେ ଆପଣ ତାକୁ କରିବେ। ତାପରେ ବି ଆପଣ ଯେତେବେଳେ ଟ୍ରେନିଂ କୁ ଆସୁଛନ୍ତି, ଟ୍ରେନିଂ ରେ ବି ଏଇ ଜିନିଷଟା ଶିଖିବାକୁ ଆପଣ ପାଇବେ। ତ ବେଟର ହବ ଏଇ ଯୋଉ ଜିନିଷ ଗୁଡାକ ପଞ୍ଚିଂ ମେସିନରେ କେମିତି ୟୁଜ ହଉଛି। ଏଇଟା ହଉଛି କ୍ରିମ୍ପିଂ ମେସିନ, ଯୋଉଟାକୁ ଆମେ କହୁଛୁ ମାନେ ଲକ୍ କରିବା ପାଇଁ, ଯୋଉଟା କି ତଳେ ଆମର ହୋଲ୍ଡର ଅଛି, ତାକୁ ଲକ୍ କରିବା ପାଇଁ ଯୋଉ ମେସିନ ଆମକୁ ଦରକାର ପଡେ, ଏଇଟା ହଉଛି ସେଇ ମେସିନ। ଆଫ୍ଟର ମାନେ ହେଇଗଲା, ତାପରେ ଆପଣ ସେଇ ହୋଲ୍ଡର ଆଉ ଏଇ ଯୋଉ ବେସ୍ ଭିତରେ ଲଗେଇଲା ବେଳେ ଦେଖନ୍ତୁ, ୱାୟାର ବାହାରକୁ ବାହାରିଛି। ୱାୟାର ଟା ବାହାରକୁ ବାହାରିଲା ପରେ ତାକୁ ଭଲସେ ପ୍ରେସ୍ କରି ଲକ୍ କରିଦେଲେ। ଲକ୍ ମାନେ ସେଟା ଲକ୍ ହେଇଗଲା, ଆଉ ମାନେ ବଲ ର ହୋଲ୍ଡର ଟା ଏମିତି ବାହାର କଲେ ବାହାରିବ ନାହିଁ। ତାପରେ ଆକୁ ଭଲସେ ଏଇ ଯୋଉ ଅଛି, ଆକୁ ଭଲସେ ଆପଣ ମାନେ ଭଲସେ ପୁଣି ଟେଷ୍ଟ କରିଦେବେ, କାଳେ କୋଉଠି ଖସି ଯାଇଥିବ କି କିଛି ପ୍ରୋବ୍ଲେମ ଥିବ। ଦେନ୍ ଯଦି ଲାଗୁନି, ତାକୁ ବାହାର କରିଦେବେ। ଅଦରୱାଇଜ ଆପଣ ରିଜେକ୍ସନ ଯିବ ଆଉ ଆପଣଙ୍କର କାମ ଠିକ ସେ ହେଇପାରିବନି। ପ୍ରପର ରିଜେକ୍ସନ ଯିବ, ପୁଣି ଆପଣଙ୍କୁ ରିଟର୍ନ ନେଇକି ଘରେ ନେଇ କରିବାକୁ ପଡିବ। ତ ସେଥିପାଇଁ ଆପଣଙ୍କୁ ଇନଷ୍ଟାଣ୍ଟଲି ବର୍ତ୍ତମାନ ଏବେ ଦେଖନ୍ତୁ, ଆଉ ୱାଚ ଯୋଉ ବାହାରକୁ ଯୋଉ ୱାୟାର ବାହାରିଥିଲା, ଅଧିକ ଯଦି ଅଛି ତାକୁ ମୁଁ କାଟିଦେଲି। ଯୋଉଗୁଡା ଅଧିକ ଥିଲା ମୁଁ ତାକୁ କାଟିଲି ଆଉ ତାକୁ ଏପଟେ ଫୋଲ୍ଡ କରିଦେଲି, ସେପଟେ ଫୋଲ୍ଡ କରିଦେଲି। ଫୋଲ୍ଡ କଲା ପରେ ତାପରେ ତାକୁ ମୁଁ କଣ କଲି, ସୋଲ୍ଡରିଂ ଯୋଉ ଜାଗାରେ ଲାଗିଛି ସେ ଜାଗାରେ ପେଷ୍ଟ ଲଗେଇଲେ ଭଲସେ ସୋଲ୍ଡରିଂ ଟା ଲାଗିବ। ତ ସେ ହିସାବରେ ମୁଁ ତାକୁ କଣ କଲି, ପେଷ୍ଟ କୁ ଭଲସେ ଲଗେଇଲି, ଭଲସେ ଲଗେଇଲି। ତାପରେ ତାକୁ ପେଷ୍ଟ ଲଗେଇ ସାରିଲା ପରେ ସୋଲ୍ଡରିଂ ଆଇରନ କୁ ସେଇ ଜାଗାରେ ଇଏ କଲି। ଆଉ ସୋଲ୍ଡରିଂ ଆଇରନ ଯୋଉ ଲଗା ହଉଛି ବେଶୀ ସାରା, ମୁଁ ଆପଣ ମାନଙ୍କୁ କହୁଛି, ଯୋଉମାନେ ଏଲଇଡି ବଲ୍ବ ବନଉଛନ୍ତି ଆମର, ସେମାନଙ୍କୁ ମୁଁ ଭାଇ ଫ୍ରାଙ୍କଲି ଆପଣଙ୍କୁ କହୁଛି, ଏ ସୋଲ୍ଡରିଂ କରିବାରେ ବହୁତ ସାରା ପ୍ରୋବ୍ଲେମ ହଉଛି। ଏଇଟା କେମିତି କରାହୁଏ, କେତେ ୱାଟର ସୋଲ୍ଡରିଂ ଆଇରନ ନେଲେ, ସେଇ ସବୁ ଯୋଉଦିନ ଆପଣ ଟ୍ରେନିଂ ନେବେ, ସେଇ ଟ୍ରେନିଂ ରେ ଆପଣଙ୍କୁ କୁହାଯିବ ଯେ କେମିତି ଆପଣ କଲେ ଏଇଟା ଭଲ ହବ, କେତେ ୱାଟର ସୋଲ୍ଡରିଂ ଆଇରନ। ଏଇ ସୋଲ୍ଡରିଂ ଆଇରନ ଆମେ ଆପଣଙ୍କୁ ଦବୁ, ଆପଣଙ୍କୁ କିଛି କିଣିବାକୁ ବି ପଡିବନି। ଯେତେବେଳେ ଆପଣ ନେବେ ଟ୍ରେନିଂ, ସୋଲ୍ଡରିଂ ଆଇରନ ଆମେ ଆପଣଙ୍କୁ ଦବୁ। ତାପରେ ଟିକେ ଜଷ୍ଟ ଥିନରରେ ଆକୁ ଭଲସେ ସଫା କରିଦେବେ, ଯୋଉଥିରେ କି ଏଇ ଆଗ ପଟ ବି, ଏଇଟା ପଛ ପଟ ବି କରିବେ, ଆଗ ପଟ ବି ଯୋଉ ସୋଲ୍ଡରିଂ ତାକୁ ଭଲସେ ସଫାସଫି କରିଦେବେ। ତାପରେ ପୁରା ଯେତେବେଳେ କମ୍ପ୍ଲିଟ ଭଲସେ ସଫା ହେଇଯିବ, ଦରକାର ପଡିଲେ ଆଉ ଥରେ ଭଲସେ ଟେଷ୍ଟ କରିଦେବା, ଆମେ ଦେଖିବା ଯେ ଲାଗୁଛି କି ନାହିଁ। ଏବେ ହୋଲ୍ଡର ସହିତ ଆମେ ସେତେବେଳେ ସିରିଜରେ ଟେଷ୍ଟ କରୁଥିଲୁ, ବର୍ତ୍ତମାନ ଏବେ ଡାଇରେକ୍ଟ ଲାଇନରେ ଟେଷ୍ଟ କଲୁ, ଡ୍ୟୁ ଟୁ ବଲଟା ଠିକ ଅଛି। ଯଦି ସିରିଜ ଲାଇନରେ ନ କରି ଡାଇରେକ୍ଟ କର, ଖରାପ ହବାର ଚାନ୍ସେସ୍ ବେଶୀ ହେଇଥାନ୍ତା। ତ ମୁଁ ଯେମିତି ଆପଣଙ୍କୁ ଦେଖଉଛି, ଆପଣ ସେମିତି ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର କିଛି କମ୍ପ୍ଲେନ ଆସିବନି, କିଛି ପ୍ରୋବ୍ଲେମ ଆସିବନି। ତ ସେଇ ହିସାବରେ ଅପଡେଟ ହେଇକି ଇଏ ହବ। ତ ବର୍ତ୍ତମାନ ଏଟା ଫାଇନାଲ ହେଇଲା। ଆମେ ଏଥର ଲଗେଇବା ଗ୍ଲାସ, ଉପରେ ଗ୍ଲାସ ଲଗେଇବା। ତ କଣ ଗ୍ଲାସ ଲଗେଇବା? ଉପରେ ଯୋଉ ଏଲଇଡି ବଲଟା ଅଛି, ଏଲଇଡି ବଲର ଗ୍ଲାସ ମାନେ ଆକୁ ଫିନିସିଂ କରିବା ପାଇଁ ଏ ଗ୍ଲାସକୁ ଆମକୁ ଲଗେଇବାକୁ ପଡିବ। ଲଗେଇକି ତାକୁ ଫିକ୍ସ କରିବା କଥା। ତାପରେ ଆମେ ଆସିଲା ତାକୁ ପ୍ୟାକିଂ ପାଇଁ ପ୍ରିପାରେସନ କରିବା। ଏଇଟା ହଉଛି ପ୍ୟାକିଂ ଖୋଳ। ତ ଦେନ୍ ଆମେ ଆପଣଙ୍କୁ ପ୍ୟାକିଂ ଖୋଳ ଦେବୁ। ଆପଣଙ୍କ କାମ ହେଲା କିଛି ନାହିଁ, ଘରେ ବସି ବନେଇକି ସପ୍ଲାଇ କରିବା। ଆପଣଙ୍କ କାମ ହେଲା ସେୟା, ଆପଣଙ୍କୁ କିଛି କରିବାକୁ ପଡିବନି। ବଲ୍ ଆପଣ ଖାଲି ବନେଇଲେ, ବନେଇକି ଫିନିସିଂ କରିକି ଦେଲେ, ଆପଣଙ୍କୁ ବଲ୍ ପୁରା ରେଡି ହେଲା। ପୁଣି ଆଉଥରେ ପୁଣି ଟେଷ୍ଟ କଲି। ଆଫ୍ଟର ଟେଷ୍ଟ ପରେ ତାକୁ ଚେକ୍ ଚାକ୍ କଲି, ତ ଅପଡେଟ କରେଇଲି। ତାପରେ ତାକୁ କଭର ଭିତରେ ପୁରେଇଲି, ପୁରେଇକି ତାକୁ ରଖିଲି, ରଖିକି ଆଟା ଭିତରେ ପ୍ୟାକ୍ କଲି। ଆଫ୍ଟର ଆଟା ଭିତରେ ତାକୁ ପ୍ୟାକ୍ କରିବା ପରେ ଦେଖନ୍ତୁ ମୁଁ କେମିତି ପ୍ୟାକ୍ କରୁଛି। ମତେ ଠିକ ସେ ଦେଖନ୍ତୁ ଆପଣ ଭଲସେ, ଆପଣ ଭଲସେ ଶିଖିପାରିବେ। ଠିକ ସେ ଦେଖନ୍ତୁ, ଦେଖିକି ଅପଡେଟ କରାନ୍ତୁ। କରିକି ପୁରା ପ୍ୟାକ୍ କରିଦେଲି। ଏମିତି କରି କରି ମୁଁ 10ଟା ବଲ୍ କୁ ପ୍ୟାକ୍ କଲି। ତାପରେ ଗୋଟେ ହାଇସିଂ କଭର ଆସୁଛି, ଯୋଉଟା କି ମାନେ ଆପଣ ଆମର 10 ଟଙ୍କିଆ ପ୍ୟାକେଟ, 20 ଟଙ୍କିଆ ପ୍ୟାକେଟ ଯୋଉ ହଉଛି, ଏଇଟା ଏଇଠି ହଉଛି। ଏଇଟା କେମିତି ହଉଛି? ଏଇ ଯୋଉ ଟୁଲ୍ସ, ଆକୁ ପ୍ୟାକିଂ କରିବା ପାଇଁ ଯୋଉ ଟୁଲ୍ସ ଟା ବି ଦରକାର, ସେଇଟା ବି ଆମେ ହିଁ ଦବୁ ଆପଣଙ୍କୁ। ଆପଣଙ୍କୁ କୋଉଠି ଆଣିବାକୁ ପଡିବନି, କିଛି କରିବାକୁ ପଡିବନି। ବାସ୍ ଆପଣ ଆସିଲେ, ଆସିଲା ପରେ ଯୋଉ ଟୁଲ୍ସ ଆମେ ଦବୁ, ଆଉ ସେଇ ଟୁଲ୍ସ କୁ ଆପଣ କେମିତି ୟୁଜ କରିବେ, କଣ କରିବେ, ତାର ଟ୍ରେନିଂ ବି ଆପଣଙ୍କୁ ଦବୁ। ଟୋଟାଲି ଆପଣ ଏଇଠୁ ମିନିମମ୍ ହଜାର ହଜାର ଟଙ୍କାର ଇନକମ କରିପାରିବେ। ବାକି ଗୋଟେ କଥା ହେଲା, ଆପଣ ଭଲସେ ଟ୍ରେନିଂ ନିଅନ୍ତୁ, ଭଲସେ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଇକି ଆସି ଆପଣ ଦେଖା କରନ୍ତୁ, ଭଲସେ ଟ୍ରେନିଂ ନିଅନ୍ତୁ। ଆଫ୍ଟର ଟ୍ରେନିଂ ପରେ ଆପଣ ଆକୁ ତିଆରି କରି ଦିନକୁ 1000ରୁ 2000 ବି ଇନକମ କରିପାରିବେ। ଏଇଠି ସମସ୍ତେ କରିପାରିବେ, ଏଇଠି କିଛି କଷ୍ଟ କାମ ନାହିଁ। ଘରେ ବସି ଯେତେ ଆପଣ କରିକି ଦେଇପାରିବେ। ଏ କମ୍ପାନୀ ଯୋଉ ଏସ୍ଆର ଏଣ୍ଟରପ୍ରାଇଜେସ୍ ମୁଁ କହୁଛି, ଏ କମ୍ପାନୀକୁ ମିନିମମ୍ ମାସରେ 20,000ରୁ 25,000 ବଲ୍ ଦରକାର ପଡୁଛି। ଯଦି ଆପଣଙ୍କୁ ଗୋଟେ ଗୋଟେ ବଲ୍ରେ 5 ଟଙ୍କାରୁ 7 ଟଙ୍କା ଯଦି ବି ମିଳୁଛି, ଆପଣ 1000 ବଲ୍ କଲେ ଦିନକୁ 5000 ଟଙ୍କା ଇନକମ୍ ଆସିବ। ତ ସେଇ ହିସାବରେ ଯୋଉମାନେ ଇଚ୍ଛୁକ ଅଛନ୍ତି, ଆପଣ ଆସି ଦେଖା କରନ୍ତୁ। ଦେଖା କରି ଟୁଲ୍ସ ନେଇ ବନେଇ ଆପଣ କମ୍ପାନୀକୁ ସପ୍ଲାଏ କରନ୍ତୁ। ଆପଣମାନେ ଏଇ ସମ୍ପୂର୍ଣ୍ଣ ଭିଡିଓକୁ ତ ଦେଖିଥିବେ। ଅଧିକ କିଛି ଯଦି ଆପଣଙ୍କୁ ଇନଫର୍ମେସନ ଦରକାର, ତ ଏ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଧିକ ବିବରଣୀ ଆପଣ ପାଇପାରିବେ। ତା ସହିତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେଇମାନେ କୋଉଠି ଦେଖା କରିବେ, କଣ କଣ ଦରକାର, ଏହା କରିବା ପାଇଁ କଣ କଣ ଆବଶ୍ୟକ, ଯୋଗାଯୋଗ କରିବା ଠିକଣା କୋଉଠି ହେଲା, ତା ସହିତ ଆପଣ ଏଥିରେ ସାମିଲ ହେବା ପାଇଁ ଆପଣଙ୍କର କଣ କଣ ଡକୁମେଣ୍ଟର ଆବଶ୍ୟକତା ରହିବ, କଣ କଣ ଆପଣ ଇଏ କରିବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏଇ ସବୁ ଡକୁମେଣ୍ଟ ନେଇକି ଶେଷ ତାରିଖ ହେଲା 5/11/2024 ଭିତରେ ଆପଣ ଯାଇ ଯୋଗାଯୋଗ କରନ୍ତୁ। ଆରାମସେ ଆପଣ କଥାବାର୍ତ୍ତା କରିକି ଆଉ ଯଦି କିଛି ଅଧିକ ମାନେ ଜାଣିବାର ଅଛି, ତ ଏଇ ନମ୍ବରରେ ଯୋଗାଯୋଗ କରି ଆପଣ ଜାଣିପାରିବେ। ତ ଆପଣ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏଇ ଟାଇପର ନୂଆ ନୂଆ ଭିଡିଓ ଆପଣମାନଙ୍କୁ ଯୋଉ ଆମେ ଆପଣଙ୍କୁ ହେଲ୍ପ କରୁଛୁ, କୋଉ ଜାଗାରେ କାମ ଅଛି ଖୋଜିକି ଯୋଉ ଆପଣଙ୍କୁ ହେଲ୍ପ କରୁଛୁ, ତ ସେ ହିସାବରେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆ ପରେ ବି ବହୁତ ସାରା ଜବର ନୋଟିଫିକେସନ ଅଛି, ଯୋଉଥିରେ କି ଆପଣ ଘରେ ରହି ନିଯୁକ୍ତି ବା ଜବର ପାର୍ଟ ଟାଇମ, ଫୁଲ ଟାଇମ ଜବର, ଇନକମର ସବୁ ପ୍ରକାର ଇନଫର୍ମେସନ ପାଇବେ। ଏମିତିକି ଗଭର୍ଣ୍ଣମେଣ୍ଟ ଜବର ବି ଆପଣ ଇନଫର୍ମେସନ ପାଇବେ। ତ ଦୟାକରି ଆକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନଙ୍କର ଏଠି ହେଲ୍ପ ବି ହବ।